ଆମେ ସାଧନା କରିବା ସମୟରେ ଭଜନ ଗାଉଛେ, କୀର୍ତ୍ତନ ଗାଉଛେ, ଭଗବାନଙ୍କର ରୂପ ଲୀଳା ଗୁଣକୁ ଗାନ କରୁଛେ ଏବଂ ରୂପକୁ ଧ୍ୟାନ କରୁଛେ, ଏସବୁ କରୁଛେ। ପରନ୍ତୁ ଯେତେବେଳେ ଆମେ ସାଧନାରେ ଅଶ୍ରୁ ବହାଇ ସାଧନା କଲେ, ତତ୍ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କ'ଣ କରୁଛେ? ମନକୁ ଖୋଲା ଛାଡ଼ି ଦେଉଛେ, ଚିନ୍ତନକୁ ଛାଡ଼ି ଦେଉଛେ, ଭଗବାନଙ୍କ ରୂପ ଧ୍ୟାନକୁ ଛାଡ଼ି ଦେଉଛେ। କେହି ବି ଆମେ ସତ୍ସଙ୍ଗରୁ ବାହାରୁ ବାହାରୁ ମିଳିଗଲା ସାଙ୍ଗସାଥି, ତାହେଲେ ତୁରନ୍ତ ଗପ ସପ ଷ୍ଟାର୍ଟ କରିଦେଉଛେ, ଆରମ୍ଭ କରୁଛେ। ଏ ବାଣୀ ସବୁଠାରୁ ଖତରନାକ ଚିଜ। ସାବଧାନୀରେ କମ୍ ବୋଲ, ମିଠା ବୋଲ, ଅନାବଶ୍ୟକ ବାତ କର ନାହିଁ। ନିୟମକୁ ମାନିବାକୁ ହେବ। କାରଣ ଆମେ କହୁ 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 କ'ଣ କହୁଛେ ଭୁଲି ଯାଉଛେ ଯେ ଆମେ ସାଧନାରୁ ଆସୁଥିଲେ, ସଂସାର ଗପି ବସୁଛେ। ଯେହେତୁ ଆମ ମନ ଆଉ ବୁଦ୍ଧିରେ ଅନାଦି କାଳରୁ ସଂସାର ହିଁ ବସି ରହିଛି, ଚିନ୍ତନ ସଂସାରର ହିଁ ରହିଛି, ତେଣୁ ଥୋଡ଼ା ବହୁତ ଯେଉଁ 2-4 ଘଣ୍ଟା ସାଧନା କଲେ ସିଏ ଆମ ଉପରେ ପ୍ରଭାବ ବିସ୍ତାର କରିପାରୁନାହିଁ। ଅନ୍ତଃକରଣ ଅନାଦି କାଳରୁ ଗନ୍ଦା ରହିଛି। ଗନ୍ଦା ଅନ୍ତଃକରଣ, ଗନ୍ଦା ମନ, ଗନ୍ଦା ବୁଦ୍ଧି ଭଲା କ'ଣ ଚିନ୍ତନ କରିବ? ସଂସାର ଯେଉଁଠି ଥିଲା ସେଇଠି ପହଞ୍ଚିଗଲା। ତେଣୁ ସାଧନା ସରିବା ପରେ ବି ଆମେ କଥା କହିବା ନାହିଁ, ଗଳ୍ପ କରିବା ନାହିଁ, ମୌନ ରହିବା। ବାରମ୍ବାର ଆମେ କଥା କହିବା ଦ୍ୱାରା ଦେଖନ୍ତୁ ଆମ ମନ ବୁଦ୍ଧି କ୍ରୋଧରେ ଆସିଯାଉଛି। ଯେଉଁ ସାଧନା କରି ଥୋଡ଼ା ବହୁତ ଆମେ ମନ ବୁଦ୍ଧିକୁ ଶୁଦ୍ଧ କରିଥିଲେ, ଏବେ ସବୁ ବିଗାଡ଼ି ଦେଲେ। ପୁଣି ଗନ୍ଦାରେ ଗନ୍ଦା କଥାରେ ତାକୁ ମଳିନ କରିଦେଲେ। ଯଦି ଆମେ ଗୋଟେ କପଡ଼ା ସାବୁନ ସର୍ପ ଦେଇ ରଗଡ଼ି ରଗଡ଼ି ସଫା ପାଣିରେ ଧୋଇଲେ, ସଫା କଲେ, ପୁଣି ନେଇ ତାକୁ ଗନ୍ଦକି ପାଣିରେ ଡୁବେଇ ଦେଲେ ତ କ'ଣ ହେବ? ମଇଳା ହେଇଗଲା କପଡ଼ା। ଠିକ୍ ସେମିତି ଆମର ଅନ୍ତଃକରଣ, ଇଏ ଅନ୍ତଃକରଣକୁ ଆମେ ଅଶ୍ରୁ ବହାଇ ଭଗବାନଙ୍କର ନାମରେ, ଭଗବାନଙ୍କର ଲୀଳାରେ, ଭଗବାନଙ୍କର ଗୁଣରେ, ଭଗବାନଙ୍କର ରୂପରେ, ଧାମରେ ମନକୁ ହଜେଇ ମଜେଇ ଦେଇଥିଲେ ସଂକୀର୍ତ୍ତନରେ। ସାଫ ହେଲା ଅନ୍ତଃକରଣ, ବହୁତ ଆନନ୍ଦ ଲାଗିଲା, ବହୁତ ଶାନ୍ତି ମିଳିଲା। କିନ୍ତୁ ତାକୁ ଆମେ ସଞ୍ଚୟ କରି ରଖିଲେ ନାହିଁ, ତାକୁ ଆମେ ଖର୍ଚ୍ଚ କରିଦେଲେ। ତେଣୁ ସାଧନା ସମାପ୍ତି ହେଲା ପରେ ଆପସରେ କଥାବାର୍ତ୍ତା ହେବା ଉଚିତ ନୁହେଁ। ମୁହଁ ପୋତି ଯାଆନ୍ତୁ, ଭଗବାନଙ୍କର ନାମରେ ନାମି ବସିଛନ୍ତି, ସ୍ମରଣ କରି କରି ଯାଆନ୍ତୁ, ନାମକୁ ଉଚ୍ଚାରଣ କରି ଯାଆନ୍ତୁ, ଭଗବାନଙ୍କୁ ସମସ୍ତଙ୍କ ଭିତରେ ଦେଖିବାର ପ୍ରୟାସ କରନ୍ତୁ। ହରେକ କି ଅନ୍ଦରରେ ଭଗବାନ ଅଛନ୍ତି, ଏତିକି ଚିନ୍ତନ ମଧ୍ୟକୁ ଆଣନ୍ତୁ। ମୁଁ କୌଣସି ସାଂସାରିକ ଗଳ୍ପ କରିବି ନାହିଁ, ସଂକଳ୍ପବଦ୍ଧ ହୁଅନ୍ତୁ। ତେବେ ଯାଇ ଏ ବାଣୀକୁ ଆମେ ମୌନ ରଖିବା, ଲଗାମ ଲଗେଇବା, ଅନାବଶ୍ୟକ କହିବା ନାହିଁ। କେତେ ପାପରୁ ବଞ୍ଚିଯିବା, କେତେ ଅଶାନ୍ତି ଭିତରୁ ବଞ୍ଚିଯିବା। ଆପଣ ସାଧନା କରି ଏବେ ଘରକୁ ଗଲେ, ସ୍ତ୍ରୀ ମନ ଇଚ୍ଛା କହିଗଲା, କିଛି ତାର ସାଧନାରେ କିଛି ରୁଚି ନାହିଁ, ଭଗବାନରେ ରୁଚି ନାହିଁ, ସେ କିଛି କହିଲା ତା ସଂସ୍କାର ବସରେ, ଆପଣ ଚୁପ୍ ରୁହନ୍ତୁ, ମୌନ ରୁହନ୍ତୁ, ଭାବନ୍ତୁ ମୋର ପ୍ରଭୁ ମୋତେ କେତେ କୃପା କରିଛନ୍ତି, ସେ କ'ଣ କହୁଛି କହୁ, ଆପଣଙ୍କୁ ଆଶା ରହିବ ନାହିଁ। ଯଦି ଆପଣ ତା ସାଙ୍ଗରେ ତୁ ତୁ ମେ ମେ ପୁଣି ଚଲେଇଲେ, ପଦକୁ ପଦେ କହିଲେ, ଭାବିଲେ ମୁଁ ଯଦି ନ କହିବି ସେ ମୋ ମୁଣ୍ଡରେ ଚଢ଼ିଯିବ। ମାନନ୍ତୁ ସ୍ତ୍ରୀ ସାଧନା କରି ଫେରିଛି, ସ୍ୱାମୀ କିଛି କହିଦେଲା, ତାହେଲେ ସେ ବି ଭାବିବ ମୁଁ ଯଦି କିଛି ତାଙ୍କୁ ଉତ୍ତର ଦେବିନି ତାହେଲେ ଇଏ ତ ମୋତେ ମୁଣ୍ଡରେ ଚଢ଼ି ଚାଲିବେ, ନା ନା ମୋତେ କହିବାକୁ ହେବ। ସବୁବେଳେ ଆମର ଅହଙ୍କାର ଆମକୁ ସର୍ବନାଶ କରି ବସିଛି। ଆମେ ନିଜକୁ ସଚ୍ଚା ସାବ୍ୟସ୍ତ କରିବା ପାଇଁ ଲଢ଼ୁଛେ, ଝଗଡ଼ୁଛେ।
ଅନାବଶ୍ୟକ ବାତଚିତ କରୁଛେ। ତ ଯେଉଁ ମନକୁ ଆମେ ଶାନ୍ତ କରି ଆସିଥିଲେ, ସାଧନା ଦ୍ୱାରା ଆମେ ତାକୁ ଧୁଲାଇ କରିଥିଲେ, ପରିଷ୍କାର କରିଥିଲେ ଅନ୍ତଃକରଣକୁ, ଯେଉଁ ଅନ୍ତଃକରଣରେ ଆମର ପ୍ରଭୁଙ୍କୁ ବସେଇଥିଲେ, ସେ ଅନ୍ତଃକରଣରେ ପୁଣି ଆସି ସଂସାର ବସିଗଲା, ଗନ୍ଦଗୀ ବସିଗଲା, ମନ ବୁଦ୍ଧି ବି ବୋଲଚାଲରେ ଅଶାନ୍ତ ହେଇଗଲା। ତାହେଲେ ଭଲା ଭାବନ୍ତୁ କିପରି ଆମେ ସାଧନାରେ ଆଗକୁ ବଢ଼ିବା। ତେଣୁ ସାଧନା ପରବର୍ତ୍ତୀ ସମୟରେ ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ। ଆପଣଙ୍କ ପରିବେଶରେ ବି ମା ବାପା, ସ୍ତ୍ରୀ ପତି, ବେଟା ବେଟି କେହି ବି ଆପଣଙ୍କୁ ଅନାବଶ୍ୟକ ବୋଲୁଛି ବା କହୁଛି କିଛି, ତାହେଲେ ଆପଣ ଚୁପ୍ ରୁହନ୍ତୁ। କେତେ ସମୟ ଜଣେ କହିବ, କହି କହି ଥକିଯିବ। ତାପରେ ଭାବିବ ମୋତେ ତ ସେ କିଛି ଜବାବ ଦେଉନାହିଁ, ମୁଁ କାହିଁକି କହୁଛି, ମୋ କଥା ତ ସେ କିଛି ଶୁଣୁନାହିଁ, ମୁଁ କାହିଁକି କହୁଛି। ଭଲା ସୋଚନ୍ତୁ, ଆମକୁ କେହି କିଛି ପଦାର୍ଥ ଦେଲା ଆଉ ଆମେ ଗ୍ରହଣ କଲେନି, ତାହେଲେ ସେ ପଦାର୍ଥ କାହା ପାଖରେ ରହିବ? ଦେବା ବ୍ୟକ୍ତି ପାଖରେ ରହିବ। ଠିକ୍ ସେମିତି କେହି ଗାଳି ଗୁଲଜ କଲା, କେହି କିଛି ଅନାବଶ୍ୟକ ଆପଣଙ୍କୁ କହିଲା, ଆଉ ଆପଣ ତାକୁ ସ୍ୱୀକାର କଲେ ନାହିଁ ମନରେ, ତାହେଲେ ତ ସେ ପଦାର୍ଥ ତା ପାଖରେ ହିଁ ରହିଗଲା, ଆମେ ତାକୁ ଗ୍ରହଣ ହିଁ କରିନାହିଁ। ତେଣୁ ସାଧନା ସମୟରେ ବି ଭଗବାନଙ୍କୁ ସାଥ ମାନନ୍ତୁ ଏବଂ ସାଧନାର ପରବର୍ତ୍ତୀ ମୁହୂର୍ତ୍ତରେ ତଥାପି ମଧ୍ୟ ଭାବନ୍ତୁ ଯେ ମୋ ସହିତ ମୋର ପ୍ରଭୁ ଅଛନ୍ତି, ମୋ ସାଙ୍ଗରେ ମୋର ପ୍ରଭୁ ଅଛନ୍ତି। ସଦା ସର୍ବତ୍ର ସମସ୍ତଙ୍କ ମଧ୍ୟରେ ଭଗବାନଙ୍କୁ ଦର୍ଶନ କରିବାର, ଭଗବାନ ଅଛନ୍ତି ଅନୁଭବ କରିବାର ପ୍ରୟାସ କରନ୍ତୁ। ଅନାବଶ୍ୟକ ବାକ୍ୟ କୁହନ୍ତୁ ନାହିଁ। ସବୁ କୁସଙ୍ଗରୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଆପଣ ନିଶ୍ଚିତ ଭାବରେ ବହୁତ ସାଧନାରେ ଆଗକୁ ବଢ଼ିଯିବେ। ଆଉ ଆଜିକାଲିର ସବୁଠାରୁ ବଡ଼ କୁସଙ୍ଗ ହେଲା ଇଏ ଫୋନ୍, ମୋବାଇଲ। ଇଏ ମୋବାଇଲ ଫୋନ୍ କିଛି କାମ ନାହିଁ, ଚାଲ କ'ଣ କରିବା, କାହାକୁ ଗୋଟେ ଫୋନ୍ ଲଗେଇଦେବା, ତା ସାଙ୍ଗରେ ଅନାବଶ୍ୟକ ଗପିଲେ। କିନ୍ତୁ ଯେଉଁମାନେ ସାଧନା ମାର୍ଗରେ ଥାଆନ୍ତି ସେମାନେ ଅନାବଶ୍ୟକ ଗପିବା ପାଇଁ ଭଲ ପାଆନ୍ତି ନାହିଁ। କାମ କାମର କଥା ହେଇ କିଛି ନା କିଛି ବାହାନା ବନେଇ, ଭାଇ ଅମୁକ କାମ ଅଛି ରଖୁଛି, କିଛି ନା କିଛି ବାହାନା ବନେଇ ସେମାନେ ଫୋନ୍ରୁ ଦୂରରେ ରହନ୍ତି। ସ୍ୱଳ୍ପ ଅଳ୍ପରେ କଥାକୁ ସମାପ୍ତି କରନ୍ତି, ଅନାବଶ୍ୟକ ଗଳ୍ପ କରନ୍ତି ନାହିଁ। ତେଣୁ ମୋବାଇଲ ଫୋନ୍ ଆମର ବହୁତ ବଡ଼ ହାନିକାରକ। ଆମେ ଅନାବଶ୍ୟକ କଥା କହୁଛେ, ସେଥିରୁ ମଧ୍ୟ ଝଗଡ଼ା ସୃଷ୍ଟି ହେଇଯାଉଛି, ତୁ ମୋତେ ଏମିତି କହିଲୁ, ତୁ ମୋତେ ସେମିତି କହିଲୁ। ତେଣୁ ଆମେ ଏ ସମସ୍ତ ଜିନିଷକୁ ପ୍ରମୁଖତଃ ବାକ୍ୟକୁ ଲଗାମ ଲଗେଇବା, ଅନାବଶ୍ୟକ କଥାବାର୍ତ୍ତା ହେବା ନାହିଁ, ନା ଫୋନ୍ରେ ନା ଆମ୍ନେ ସାମ୍ନେ। ସଂକଳ୍ପ କରିନେବା କେବଳ ଭଗବାନଙ୍କର ରୂପ, ଭଗବାନଙ୍କର ନାମ, ଭଗବାନଙ୍କର ଲୀଳା, ଭଗବାନଙ୍କର ଧାମ, ଭଗବାନଙ୍କର ଗୁଣ, ଭଗବାନଙ୍କର ସନ୍ଥ, ଏତିକି ଭିତରେ ମନକୁ ବାନ୍ଧିବାକୁ ଚେଷ୍ଟା କରିବା। ତାହେଲେ ଅବଶ୍ୟ ଆମର ସାଧନା ବହୁତ ଆଗକୁ ବଢ଼ିଯିବ। କିଛି ଦିନର ପରିଶ୍ରମ ପରେ ଆମେ ନିଜେ ହିଁ ଜାଣିପାରିବା ଆମେ କେଉଁଠି ଥିଲେ, ଆମର ଗୁରୁଦେବଙ୍କର କୃପାରେ ଆମେ ତାଙ୍କର ଆଜ୍ଞା ମାନିବାରେ ଆମେ ଆଜି କେଉଁଠି ପହଞ୍ଚିଗଲେ। ନିଜ ଉପରେ ବି ନିଜର ବିଶ୍ୱାସ ହେବ ନାହିଁ ଯେ ଆମେ ଥିଲେ କେଉଁଠି, ପହଞ୍ଚିଗଲେ କେଉଁଠି। ତେଣୁ ଭଗବାନଙ୍କର ଚିନ୍ତନ ସଦା ରହିଲେ ହୃଦୟ ଆମର, ଅନ୍ତଃକରଣ ଆମର ଶୁଦ୍ଧ ହେଇଯିବ। ଆଉ ଶୁଦ୍ଧ ଅନ୍ତଃକରଣରେ ଭଗବାନ ବିରାଜମାନ ହେବେ, ଆମେ ତାଙ୍କୁ ଅନୁଭବ କରିପାରିବା।